କେନ୍ଦ୍ରରେ ଆଇପିଏସ୍ ଅଫିସରଙ୍କ ଅଭାବ, ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ, ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିରେ ବହୁ ଆଇପିଏସ୍ ପଦବୀ ଖାଲି ପଡ଼ିଛି। ଏଥିପାଇଁ କେନ୍ଦ୍ରୀୟ ଡେପୁଟେସନରେ ଅଧିକ ଆଇପିଏସ୍ ଅଫିସରଙ୍କୁ ପଠାଇବା ପାଇଁ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଇପିଏସ୍ ଅଫିସରଙ୍କ ନିଯୁକ୍ତି ନେଇ ଚାଲିଥିବା ଟଣା ଓଟରା ମଧ୍ୟରେ କେନ୍ଦ୍ର ଗୃହ ସଚିବ ସବୁ ରାଜ୍ୟକୁ ଏହି ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି। ଏହି ଚିଠି ମାଧ୍ୟମରେ ସେ ରାଜ୍ୟଗୁଡ଼ିକୁ ଅଧିକରୁ ଅଧିକ ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇବାକୁ ଅନୁରୋଧ କରିଛନ୍ତି। ବିଶେଷ କରି ଗୃହ ସଚିବ ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ ରାଜ୍ୟଗୁଡ଼ିକ ପାଖରେ ଯେତିକି ଆଇପିଏସ୍ ଅଫିସର ଅଛନ୍ତି, ସେଥିରୁ 40% କେନ୍ଦ୍ରକୁ ପଠାଇବା କଥା, କିନ୍ତୁ ଅନେକ ରାଜ୍ୟ ଏହା କରୁନାହାନ୍ତି। ରାଜ୍ୟଗୁଡ଼ିକ କେବଳ ବହୁତ ସିନିୟର ଅଫିସରଙ୍କ ନାଁ ପଠାଉଛନ୍ତି, କିନ୍ତୁ ଏସ୍ପିରୁ ଆଇଜି ପାହ୍ୟାର ଅଫିସରଙ୍କୁ ପଠାଯାଉ ନାହିଁ। ଯଦି ରାଜ୍ୟଗୁଡ଼ିକ ଅଫିସରଙ୍କୁ ନ ପଠାଇବେ, ତେବେ ଯୋଗ୍ୟ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ସହିତ କାମ କରିବାର ଅଭିଜ୍ଞତା ପାଇପାରିବେ ନାହିଁ। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଥିଲେ ଯେ ସିଆର୍ପିଏଫ୍ କିମ୍ବା ବିଏସ୍ଏଫ୍ ଭଳି ଅର୍ଦ୍ଧସାମରିକ ବାହିନୀରେ ଆଇପିଏସ୍ ଅଫିସରଙ୍କ ପ୍ରଭାବ ଧୀରେ ଧୀରେ କମାଯାଉ। ଏହା ସତ୍ତ୍ୱେ କେନ୍ଦ୍ର